ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଜିମ୍ ଯାଉଥିଲେ, ଇଜ୍ଜତ ଲୁଟି ନେଲା ଜିମ ମାଲିକ। ସୁନ୍ଦର ଦେଖାଯିବାର ଲୋଭ ଦେଖାଇଲା, ତାଲିମ ଆଳରେ ପ୍ରେମ ଜାଲରେ ଫସାଇଲା। ଏନର୍ଜି ଡ୍ରିଙ୍କରେ ନିଶା ଦେଇ କଲା ଦୁଷ୍କର୍ମ। ଆପତ୍ତିଜନକ ଫଟୋ ନେଇ ବ୍ଲାକମେଲ ବି କଲା। ହଜାରେ ବର୍ଷର ସହର କଟକରେ ଜିମ୍ ମାଲିକଙ୍କ କଳାକାରନାମା। ସୁନ୍ଦର ସ୍ୱାସ୍ଥ୍ୟର ତାଲିମ ଦେବା ନାଁରେ ଜିମ୍ ମାଲିକ ସୃଷ୍ଟି କଲା ସହରରେ କଳଙ୍କିତ ଅଧ୍ୟାୟ। ସିଡିଏ ସେକ୍ଟର 9 ଅଞ୍ଚଳରେ ଗୋଟିଏ ଜିମ୍ର ମାଲିକ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଜିମ୍ରେ ଟ୍ରେନିଂ ଦେଉ ଦେଉ ନିଜକୁ ଫିଟ୍ ରଖିବାକୁ ଆସିଥିବା ଜଣେ ଯୁବତୀଙ୍କୁ ଦୁଷ୍କର୍ମ କଲା ଜିମ୍ ମାଲିକ। ବର୍ଷେ ହେଲା ଯୁବତୀ ଜଣକ ଜିମ୍କୁ ଆସୁଥିବାରୁ ମାଲିକ ସହ ଚିହ୍ନା ଜଣା ହୋଇଥିଲା। ଆଉ ଏହାକୁ ନେଇ ଯୁବତୀଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ବି ହୋଇଯାଇଥିଲା ଜିମ୍ ମାଲିକ। ଧୀରେ ଧୀରେ ବଢ଼ିଥିଲା ସମ୍ପର୍କ। ଏହାରି ଭିତରେ ଦିନେ ଏନର୍ଜି ଡ୍ରିଙ୍କରେ ନିଶା ମିଶାଇ ପିଇବାକୁ ଦେଇଥିଲା। ଯୁବତୀ ବେହୋସ ହେବା ପରେ ଦୁଷ୍କର୍ମ କରିବା ସହ ଫଟୋ ଉଠାଇ ନେଇ ବ୍ଲାକମେଲିଂ କରିଥିଲା। ଆଉ ସେହି ଫଟୋକୁ ଭାଇରାଲ କରିବାର ଭୟ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ କହୁଥିଲା। ଏଥିରେ ଅତିଷ୍ଠ ହୋଇ ଯୁବତୀ ଜଣକ ମର୍କତନଗର ଥାନାରେ ଏତଲା ଦେଇଥିଲେ। ଆଉ ଏହାକୁ ନେଇ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ମର୍କତନଗର ଥାନା ଅଞ୍ଚଳରେ ଥିବା ଗୋଟିଏ ଜିମ୍କୁ ବର୍ଷେ ଧରି ଯାଉଥିଲେ। ଗତ ଜାନୁଆରୀ 2022 ମସିହାରେ ସେ ଜିମ୍ରେ ଆଡ଼ମିସନ୍ କରିଥିଲେ। ଜିମ୍ର ଯିଏ ଟ୍ରେନର, ପ୍ରଶିକ୍ଷକ ଅଛନ୍ତି, ସେ ତାଙ୍କୁ ପ୍ରଥମେ ପ୍ରେମ ନିବେଦନ କରିଥିଲେ ଏବଂ ତାଙ୍କ ସହିତ ଲଭ୍ ଆଫେୟାର୍ସ କରିବା ପାଇଁ ଇଣ୍ଡ୍ୟୁସ୍ ମଧ୍ୟ ତାଙ୍କୁ କରିଥିଲେ। ତାର ସୁଯୋଗ ନେଇ ମାର୍ଚ୍ଚ 2022ରେ ସେ ତାଙ୍କୁ ଗୋଟେ ଏନର୍ଜି ଡ୍ରିଙ୍କସ୍ ଦେଇ, ଯେଉଁଥିରେ କି ନିଶା ଦେଇଥିବାର ଅଭିଯୋଗ ସେ କରିଛନ୍ତି, ତାଙ୍କୁ ଅନକନସିୟସ୍ କରାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ତ ପରବର୍ତ୍ତୀ ଅବସ୍ଥାରେ ସେ ମଧ୍ୟ ତାଙ୍କ ସହିତ ଅନେକ ଥର ସେ ଜିମ୍ରେ ଏବଂ ତାଙ୍କ ଘରେ ଅନେକ ବାର ଶାରୀରିକ ସମ୍ପର୍କ ତାଙ୍କ ସହିତ ରଖିଛନ୍ତି, ତାର ସେ ଅଭିଯୋଗ କରିଛନ୍ତି। ଏ କଥା ସେ ଯେତେବେଳେ ତାଙ୍କ ମାଆଙ୍କୁ ମଧ୍ୟ କହିଛନ୍ତି, ତାଙ୍କ ମାଆ ମଧ୍ୟ ଧମକ ଚମକ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଯେଉଁ ଅଭିଯୋଗ ଅନୁସାରେ ଗୋଟେ କେସ୍ ରୁଜୁ କରାଯାଇଛି ମର୍କତନଗର ଥାନାରେ ଏବଂ ତାର ତଦନ୍ତ ଚାଲୁ ରହିଛି।
ତେବେ ଘଟଣା ନେଇ ଅଭିଯୁକ୍ତ ଜିମ୍ ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।